ଦେଶର ସର୍ବାଧିକ ବିଦେଶ ପୁଞ୍ଜିନିବେଶ, 52,000 କୋଟି ଟଙ୍କାର ପୁଞ୍ଜିନିବେଶ ପୋସ୍କୋ ପ୍ରକଳ୍ପକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ଆଉ ରାଜ୍ୟବାସୀଙ୍କୁ ଦେଖାଇଥିଲେ ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କର ଏନେଇ ମଧ୍ୟ ଅନେକ ପ୍ରତିଶ୍ରୁତି ଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପୋସ୍କୋର ପରିସ୍ଥିତି ପହଞ୍ଚିଛି, ଗୋଟେ ପଟେ ଏମ୍ଓୟୁ ଅବଧିକୁ 2 ବର୍ଷ ପୂରିବାକୁ ବସିଲାଣି ଅବଧି ଶେଷକୁ ଏବଂ ନବୀକରଣ ହୋଇପାରୁନାହିଁ ଅବଧି। ସେପଟେ ପୋସ୍କୋକୁ ଯେଉଁ ଜଙ୍ଗଲ ମଞ୍ଜୁରୀ ଗ୍ରୀନ୍ ଟ୍ରିବ୍ୟୁନାଲ ବାତିଲ କରିଦେଇଛନ୍ତି। ଅନ୍ୟପଟେ ପୋସ୍କୋକୁ ଲୁହାପଥର ଖଣିକୁ ନେଇ ଯେଉଁ ମାମଲା ସୁପ୍ରିମକୋର୍ଟରେ ଚାଲିଛି, ଏପଟେ ଜମି ଅଧିଗ୍ରହଣ ମଧ୍ୟ 2000 ଏକର ପରେ ଆଉ ଆଗେଇ ପାରୁନାହିଁ। ଏଭଳି ଭିତରେ ଅନିଶ୍ଚିତତା ଘେରରେ ରହିଛି କମ୍ପାନୀ। ମେ 2 ତାରିଖରେ ଯେତେବେଳେ ଆସିଥିଲେ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ସେ ସଂକେତ ଦେଇସାରିଥିଲେ ପୋସ୍କୋ ବର୍ତ୍ତମାନ ଚିନ୍ତା କରୁଛି ଯେ ତାର ପ୍ରକଳ୍ପର କାପାସିଟି 12 ମିଲିୟନ ଟନ୍ରୁ କମେଇ ଦେବା ପାଇଁ। ତ ଏ ପରିପ୍ରେକ୍ଷୀରେ ଆଜି ପୁଣି ଥରେ ସିଏମ୍ଡି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଲୋଚନାର କ'ଣ ନିଷ୍କର୍ଷ ବାହାରିଛି ଏବଂ ବାସ୍ତବରେ ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ପୋସ୍କୋର ଭାଗ୍ୟ ରହିଛି, କେତେ ସମ୍ଭାବନା ରହିଛି, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। କ'ଣ ହେବ ପୋସ୍କୋର ଭାଗ୍ୟ, ବାସ୍ତବରେ କେତେ ସମ୍ଭାବନା ରହିଛି, ଏଥିରେ ଆଲୋଚନା ପାଇଁ ମୁଁ ପୁଣି ଥରେ କହି ରଖିବି, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରୀ ଆମ ସହିତ ଅଛନ୍ତି, ଆମ ସହିତ ଅଛନ୍ତି ଶରତ ରାଉତ ବରିଷ୍ଠ କଂଗ୍ରେସ ନେତା, ରାମକୃଷ୍ଣ ପଣ୍ଡା ଆମ ସହିତ ଅଛନ୍ତି ବାମପନ୍ଥୀ ନେତା, ଏବଂ ଆମ ସହିତ ରହିବେ ଡାକ୍ତର ଦାମୋଦର ରାଉତ ବରିଷ୍ଠ ବିଜେଡି ନେତା। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ମୁଁ ପ୍ରଥମେ ନେବାକୁ ଚାହିଁବି ବର୍ତ୍ତମାନ କ'ଣ ରହିଛି ଏ ଘଟଣାରେ ଡେଭଲପମେଣ୍ଟ। ସଚିବାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି। ଯଯାତି, ଯାହା ସୂଚନା ଆସୁଛି ଯେ ବୈଠକ କିଛି ସମୟ ତଳେ ସରିଛି ଏବଂ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି, ପୋସ୍କୋ ସିଏମଡି ମଧ୍ୟ ପଦାକୁ ବାହାରିଛନ୍ତି, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, କିଛି ସ୍ପଷ୍ଟ ଚିତ୍ର ମିଳିଲାଣି କି ପୋସ୍କୋକୁ ନେଇ?
ମୁଖ୍ୟମନ୍ତ୍ରୀ ଏବେ ଉତ୍ତର ରଖିଛନ୍ତି।
ଯଯାତିଙ୍କ ପାଖକୁ ଆମେ ପରବର୍ତ୍ତୀ ସମୟରେ ଯିବା ଏବଂ କ'ଣ ହେଲା ବୈଠକର ନିଷ୍କର୍ଷ ସେ ସମ୍ପର୍କରେ ଆମେ ତାଙ୍କଠାରୁ ଜାଣିବା, ଡେଭଲପମେଣ୍ଟ ବିଷୟରେ ଜାଣିବା। ବର୍ତ୍ତମାନ ଆସିବା ଆଲୋଚନାକୁ। ମୁଁ ପୁଣି ଥରେ ଯିବି ଯଯାତି, କ'ଣ ରହିଲା ଆଜିର ବୈଠକର ଫଳାଫଳ, ସେ ସମ୍ପର୍କରେ କିଛି ସ୍ପଷ୍ଟ ହେଲାଣି କି?
ବର୍ତ୍ତମାନ ପୋସ୍କୋ ସିଏମଡି ଗଣମାଧ୍ୟମ ବିବୃତ୍ତି ଦେବା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଲେ। ମୁଖ୍ୟମନ୍ତ୍ରୀ ସିଧାସଳଖ କହିଲେ 8 ମିଲିୟନ ଟନ୍ ବିଶିଷ୍ଟ ତାକୁ ଯୋଉ 2700 ଏକର ଜାଗା ଦରକାର ଅଛି 8 ମିଲିୟନ ଟନ୍ କାରଖାନା ପାଇଁ, ଏବେ ରାଜ୍ୟ ସରକାରଙ୍କ ପାଖରେ 2100 ଏକର ଜାଗା ରହିଛି, 500 ତାକୁ ହସ୍ତାନ୍ତର କରାଯାଇଛି, ଆଉ 1600 ଏକର ଖୁବ ଶୀଘ୍ର କରାଯିବ ଏବଂ ବାକି ଯାହା ଜମି ଦରକାର ତାକୁ ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେବେ ଏବଂ 4ଟି ପର୍ଯ୍ୟାୟରେ 8 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ କାରଖାନା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଲେ। ଏବଂ ପୋସ୍କୋ ସିଏମଡି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ଆମକୁ ଜମି ଦେଲେ ଆମେ କାରଖାନା ପାଇଁ ଆଗେଇବୁ ଏବଂ ଯୋଉ ରହିତାଦେଶ ରହିଛି ଗ୍ରୀନ ଟ୍ରିବ୍ୟୁନାଲ ହଉ ବା ସୁପ୍ରିମକୋର୍ଟ ହଉ, ସେ ବିଷୟରେ ସେମାନେ ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ସହିତ ବୋଲି କହିଛନ୍ତି। ଆଜିକାର ବୈଠକରୁ ଗୋଟେ ନିଷ୍କର୍ଷ ବାହାରିଛି, ବର୍ତ୍ତମାନ କ୍ଷମତା କମିଛି ପୋସ୍କୋ କମ୍ପାନୀର, 12 ମିଲିୟନ ଟନରୁ 8 ମିଲିୟନ ଟନକୁ କ୍ଷମତା ଖସି ଆସିଛି। ଶକ୍ତି
ଯଯାତି, କୌଣସି ଡେଡଲାଇନ ସମ୍ପର୍କରେ କହିଛନ୍ତି କି କେବେ ସୁଦ୍ଧା ପ୍ରକଳ୍ପ କାମ ଆରମ୍ଭ ହେବ, ସେ ସମ୍ପର୍କରେ କିଛି ସୂଚନା ଦିଆଯାଇଛି?
ଉଭୟ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ତାରିଖ ସମୟସୀମା ଦିଆଯାଇ ନାହିଁ।
ଯଯାତି, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଏମ୍ଓୟୁ ନବୀକରଣ ହୋଇପାରୁନାହିଁ, 2 ବର୍ଷ ଅବଧି ପୂରିବାକୁ ଯାଉଛି ନବୀକରଣ ସରିବାର।
ଶକ୍ତି, ସେ ବିଷୟରେ ମଧ୍ୟ ଆଜି ପୋସ୍କୋ ସିଏମଡି ସ୍ପଷ୍ଟ କରିଛନ୍ତି। ଏମଓୟୁ ପାଇଁ ଯାହା ଯାହା କଟକଣା ଥିଲା ଏବଂ ରାଜ୍ୟ ସରକାର ଯାହା ଯାହା ପ୍ରଶ୍ନ କରିଥିଲେ, ଏ ସବୁର ଉତ୍ତରକୁ ଆଜି ପୋସ୍କୋ ସିଏମଡି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଏହା ସରକାରଙ୍କୁ ଯାଇଛି, ଖୁବ ଶୀଘ୍ର ଏମଓୟୁ ନବୀକରଣ ହେବ ବୋଲି ମଧ୍ୟ ପୋସ୍କୋ ସିଏମଡି କହିଛନ୍ତି।
ଏବଂ ଯଦି ଦେଖିବା ସେପଟେ ଆମେ ଦେଖିବା ଯୋଉ ଖଣି ରହିଛି, ଲୁହାପଥର ଖଣି, ତାକୁ ନେଇ ମାମଲା ସୁପ୍ରିମକୋର୍ଟରେ ରହିଛି, ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ସେ ସମ୍ପର୍କରେ ଆମେ ପଚାରିଥିଲୁ ପ୍ରଶ୍ନ, କିନ୍ତୁ ସେ ସମ୍ପର୍କରେ କିଛି ଉତ୍ତର ଦେଲେ ନାହିଁ। କିନ୍ତୁ ଯୋଉ ଗ୍ରୀନ ଟ୍ରିବ୍ୟୁନାଲ ଯୋଉ ସ୍ଥଗିତାଦେଶ ଦେଇଛି, ଯେ ପରିବେଶ ମଞ୍ଜୁରୀକୁ ଯୋଉ ସ୍ଥଗିତାଦେଶ ଦେଇଛି, ସେ ବିଷୟରେ ପୋସ୍କୋ ସିଏମଡି କହିଛନ୍ତି ପୋସ୍କୋ କମ୍ପାନୀ ତରଫରୁ କେନ୍ଦ୍ର ସରକାରଙ୍କ ଖଣି ଓ ଇସ୍ପାତ ମାମଲା, ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ସହିତ ଆମେ ଆଲୋଚନା କରିବୁ ଏବଂ ସେ ସମସ୍ୟାର ସମାଧାନ ପାଇଁ ବାଟ ବାହାର କରିବୁ।
ଯଯାତି, ଯେଉଁଭଳି ଭାବରେ ପୋସ୍କୋ ଅଞ୍ଚଳରେ ସେ ପ୍ରକଳ୍ପକୁ ସ୍ଥାନୀୟ ଲୋକମାନେ ବିରୋଧ କରି ଆସୁଛନ୍ତି ଆରମ୍ଭରୁ, ତ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କିଛି ସୂଚନା ଦେଇଛନ୍ତି କି ଏ ବିରୋଧ ସତ୍ତ୍ୱେ କିଭଳି ଜମି ଅଧିଗ୍ରହଣ କରାଯିବ, ବାକି ଜମି?
ଦେଖନ୍ତୁ, ଯାହା ମୂଳରୁ କହି ଆସିଥିଲେ ସେମାନେ ଯେ 2700 ଏକର ସେମାନେ ଆବଶ୍ୟକ କରୁଛନ୍ତି ଏବଂ ଯୋଉଠି ବିରୋଧ ହେଉଛି, ଆପଣ ଜାଣିଛନ୍ତି, କେବଳ ଢିଙ୍କିଆ ପଞ୍ଚାୟତରେ ଜୋରଦାର ବିରୋଧ କରାଯାଉଛି ଏବଂ ଢିଙ୍କିଆ ପଞ୍ଚାୟତକୁ ବାଦ ଦେବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 4004 ଏକରର ମୂଳ ପ୍ରସ୍ତାବରୁ ସେମାନେ ଖସି ଆସୁଛନ୍ତି 2700 ଏକର ପାଖକୁ। 2700 ଏକର ଜାଗା ମିଳିଲେ କରିବେ ଏବଂ 2700 ଏକର ଜାଗା ସରକାର ଦେବା ପାଇଁ ଢିଙ୍କିଆ ଗାଁ ଯୋଉଟା ବିରୋଧର ମୂଳ କେନ୍ଦ୍ର ହେଇଛି, ସେ ଜାଗାକୁ ନେବାର କିଛି ଆବଶ୍ୟକତା ନାହିଁ। ତେବେ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅନ୍ୟ କୌଣସି କଥା କହିନାହାନ୍ତି। ବିରୋଧକୁ ପୁଣି ଥରେ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ଆଜି, ସହମତି ଭିତ୍ତିରେ ଶାନ୍ତିପୂର୍ଣ୍ଣ ମାଧ୍ୟମରେ ସମାଧାନ କରାଯିବ ଏବଂ ଶିଳ୍ପାୟନ କରାଯିବ।
ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ। ଯଯାତି କେଶରୀ ମହାନ୍ତି ଆମ ପ୍ରତିନିଧି, ଯାହା ତାଙ୍କର ସୂଚନା ଥିଲା କି ସ୍ପଷ୍ଟ ହୋଇଯାଇଛି ଉଭୟ ଆଜି ସିଏମଡି ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ, ପୋସ୍କୋ ସିଏମଡି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଯେଉଁ ଆଲୋଚନା ହୋଇଥିଲା ତାର ଯାହା ନିଷ୍କର୍ଷ ଆସିଛି, ତା ଫଳାଫଳ ଆସିଛି। ଯଯାତି କେଶରୀ ମହାନ୍ତି ଆମ ଆଗରେ ରଖୁଥିଲେ ଯେ ବର୍ତ୍ତମାନ ଯେଉଁ କଥା କୁହାଯାଉଥିଲା ଯେ ପୋସ୍କୋ ତାର ଯେଉଁ ଉତ୍ପାଦନ କ୍ଷମତା 12 ମିଲିୟନ ଟନ୍ ଯେଉଁ କୁହାଯାଉଥିଲା ଦ୍ୱାରା ବାର୍ଷିକ ଉତ୍ପାଦନ କ୍ଷମତା, ତାକୁ କମେଇ ଦିଆଯାଇଛି, 8 ମିଲିୟନ ଟନ୍ କରିଦିଆଯାଇଛି ଏବଂ 4004 ଏକର ବଦଳରେ 2700 ଏକର ଜମି ଯଦି ମିଳିଯାଉଛି ସେଥିରେ ପ୍ରକଳ୍ପ କାମ ଆରମ୍ଭ କରାଯିବ। ତ ଏ ଉପରେ ସ୍ପଷ୍ଟ ଭାବରେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପୋସ୍କୋ ସିଏମଡି ଜଣାଇ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ସେଠି ବିରୋଧାଭାସ ଜାରି ରହିଛି ତାକୁ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଚିରାଚରିତ ଢଙ୍ଗରେ ପୁଣି ଥରେ କହିଛନ୍ତି। ଆମେ ଆଲୋଚନାକୁ ଆସିବା। ଆମ ଆଲୋଚନାରେ ଆମ ସହିତ ଅଛନ୍ତି, ମୁଁ ପୁଣି ଥରେ କହି ରଖିବି, ବରିଷ୍ଠ ସାମ୍ବାଦିକ ଶୀତଲ ତରଙ୍ଗ ଦେବୀ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା, ରାମକୃଷ୍ଣ ପଣ୍ଡା ବାମପନ୍ଥୀ ନେତା ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ମନମୋହନ ସାମଲ, ବରିଷ୍ଠ ବିଜେପି ନେତା ଏବଂ ଡାକ୍ତର ଦାମୋଦର ରାଉତ, ବରିଷ୍ଠ ବିଜେଡି ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ରାମକୃଷ୍ଣ ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ବିରୋଧ ହୋଇଆସୁଛି, କିନ୍ତୁ ଯେଉଁଭଳି ଭାବରେ ସରକାର ଫର୍ମୁଲା କାଢ଼ିଛନ୍ତି ଏବଂ ପୋସ୍କୋ ମଧ୍ୟ ଦେଖିଲା ଯେ ବାରମ୍ବାର ବିରୋଧ ହୋଇଆସୁଛି, ଯେଉଁ ସ୍ଥିର କରାଯାଇଥିଲା ଯେ 4004 ଏକର ଉପରେ ହେବ ଏବଂ ସେ 12 ମିଲିୟନ ଟନ୍ର, କିନ୍ତୁ ବର୍ତ୍ତମାନ 8 ମିଲିୟନ ଟନ୍କୁ ଖସି ଆସିଛି ଏବଂ 2700 ଏକର ଜାଗା ସେଥିପାଇଁ ଆବଶ୍ୟକ। ସରକାର ଅଲରେଡି 2100 ଏକର ଦଖଲ କରିସାରିଛନ୍ତି, ବାକି 600 ଏକର ହେଇଗଲେ ଆରମ୍ଭ ହୋଇଯିବ।
7 ବର୍ଷ ପରେ ସରକାର ଘୋଷଣା କରୁଛନ୍ତି 12 ମିଲିୟନ ଟନ୍ରୁ 8 ମିଲିୟନ ଟନ୍ର କାରଖାନା ହେବ ଏବଂ ସେ ଅଞ୍ଚଳର ଲୋକ, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ସରକାର କେଉଁଦିନ ଘୋଷଣା କରିବେ ଯେ ଓଡ଼ିଶାରେ ପୋସ୍କୋର କାରଖାନା ହେବ ନାହିଁ। ମୁଁ ଆପଣମାନଙ୍କୁ କହିବି ରଖେ ଯେ 7 ବର୍ଷ ଭିତରେ 2 ବର୍ଷ ଧରି ଏମ୍ଓୟୁ ଏକ୍ସପାୟାର କରିସାରିଛି। ସରକାରଙ୍କର କୌଣସି ତତ୍ପରତା ନାହିଁ। ସରକାର ଆଜି ପର୍ଯ୍ୟନ୍ତ ନୂଆ ଏମ୍ଓୟୁ କରିନାହାନ୍ତି। କେବଳ ଆମେ କହୁନାହୁଁ, ସରକାରଙ୍କର ଆଇନ ବିଭାଗ ମଧ୍ୟ କହିଛି ଯେ ଯେଉଁ ଏମ୍ଓୟୁ ଥିଲା ସେ ଏମ୍ଓୟୁକୁ ନେଇକି ସରକାର ଯାଇପାରିବେ ନାହିଁ। ଗ୍ରୀନ୍ ଟ୍ରିବ୍ୟୁନାଲର ରାୟ ସରକାରଙ୍କର ବିପକ୍ଷରେ ଆସିଛି, ପୋସ୍କୋର ବିରୁଦ୍ଧରେ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଅନୁମତି ନାହିଁ ପ୍ଲାଣ୍ଟ କରିବା ପାଇଁ। ଖଣି ସମ୍ପର୍କରେ କ'ଣ ହେବ ସେ ମଧ୍ୟ ସୁପ୍ରିମକୋର୍ଟ ପାଖରେ ଅଛି। ସୁପ୍ରିମକୋର୍ଟ ନିଷ୍ପତ୍ତି କରିବ ଖଣି କ'ଣ ହେବ ନା କି କ'ଣ ହେବନି। ବର୍ତ୍ତମାନ ସରକାର ଯେଉଁ କଥା କହୁଛନ୍ତି, ମୁଁ ସରକାରଙ୍କୁ ପଚାରିବା ପାଇଁ ଚାହେଁ, 7 ବର୍ଷ ଭିତରେ ସରକାର ବିଧିବଦ୍ଧ ଭାବରେ ପ୍ରେସ୍ କନଫରେନ୍ସ କରି ଓଡ଼ିଶାବାସୀଙ୍କୁ କେବେ କହିଛନ୍ତି କି ସେ କ'ଣ କରିବା ପାଇଁ ଯାଉଛନ୍ତି, ସେଥିରୁ ଓଡ଼ିଶା କ'ଣ ଲାଭ ପାଇବ, କ'ଣ କ୍ଷତି ହେବ? ଆମେ ବାରମ୍ବାର କହିଛୁ, ଆମେ ଯେଉଁ 5ଟି କଥାକୁ ଦେଇକି ବିରୋଧ କରୁଛୁ ଯେ କ୍ୟାପ୍ଟିଭ ମାଇନ୍ସର କଥା କ'ଣ ହେବ, କ୍ୟାପ୍ଟିଭ ପୋର୍ଟର କଥା କ'ଣ ହେବ, ପାଣି ସମ୍ପର୍କରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସେଇଟା ଯେଉଁ ଗୋଟେ ଶସ୍ୟ ଶ୍ୟାମଳା ଧରିତ୍ରୀ ତାକୁ ସେଇଠୁ ଉଠାଇବା ପାଇଁ, ଲୋକଙ୍କୁ ସେଥିରୁ ବିଲୁଣ୍ଠିତ କରିବା ପାଇଁ ଯେଉଁ ଉଦ୍ୟମ, ତାକୁ ବନ୍ଦ କରାଯାଉ।
ଯାହା ଆଜ୍ଞା
ସରକାର ସେ ସମ୍ପର୍କରେ ଆମେ ବାରମ୍ବାର ଦାବି କଲା ପରେ ମଧ୍ୟ ଓଡ଼ିଶା କ'ଣ ପାଇବ, କ'ଣ ହରେଇବ, କାହିଁକି ଶ୍ୱେତପତ୍ର ପ୍ରକାଶ କରୁନାହାନ୍ତି, ସେଇଟା ଓଡ଼ିଶାବାସୀଙ୍କ ତରଫରୁ ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି।
ଶ୍ରୀଯୁକ୍ତ ବେଉରିଆ, ଯେଉଁଭଳି ଭାବରେ ଆଜି ଆଲୋଚନା ହୋଇଛି ଏବଂ ପୋସ୍କୋ ତାର ଯେଉଁ ସୂଚନା ମିଳୁଥିଲା ଯେ ପୋସ୍କୋ ତାର ପ୍ରକଳ୍ପର କ୍ଷମତା କମେଇବ ଏବଂ ତାହା ମଧ୍ୟ ଆଜି ସ୍ପଷ୍ଟ ହୋଇଯାଇଛି ବୈଠକ ପରେ, ଏବଂ ବାକି ଯେଉଁ ସମସ୍ୟା ରହିଛି, ଖଣି ସମସ୍ୟା ହେଉ ବା ଗ୍ରୀନ୍ ଟ୍ରିବ୍ୟୁନାଲକୁ ନେଇ ଯେଉଁ ସମସ୍ୟା ରହିଛି, ପରିବେଶ ମଞ୍ଜୁରୀକୁ ନେଇ ଯେଉଁ ସମସ୍ୟା ରହିଛି ବା ଏମ୍ଓୟୁ ସମସ୍ୟା ରହିଛି, ଏମ୍ଓୟୁ ଉପରେ ସହମତି ହେଇଯିବ ବୋଲି କୁହାଯାଉଛି। ଆପଣଙ୍କୁ ଲାଗୁଛି ଯେ ପୋସ୍କୋ ପାଇଁ ଆଉ ପ୍ରତିବନ୍ଧକ ବେଶୀ ରହିବ ନାହିଁ ନା ଏଇଟା କୁହାଯାଇପାରିବ ନା, ଏଇଟା କହିବାଟା ବର୍ତ୍ତମାନ ଶୀଘ୍ର ହେଇଯିବ?
ଦେଖନ୍ତୁ, ଆପଣଙ୍କ ରିପୋର୍ଟରୁ ମୂଳରୁ କହିଲେ ଯେ ଅନ୍ଧାରରେ ପୋସ୍କୋ। ମୁଁ ତ ଭାବୁଛି ଏମିତି ପୋସ୍କୋ ଅନ୍ଧାରରେ ରହି ରହିକି କୋଉଦିନ ଭ୍ୟାନିସ୍ କରିଯିବ, ଚାଲିଯିବ କୋଉଦିନ। ତାର କାରଣ ହେଉଛି, ମୁଁ ସେଥିରେ ପଶିବାକୁ ଚାହୁଁନି, ଏଠି ହବା ଉଚିତ କି ଉଚିତ ନୁହେଁ, ଏଗୁଡ଼ା ସବୁ ମୁଁ ଆଉ ପଶିବାକୁ ଚାହୁଁନି। ସେ ବିଷୟରେ ବହୁତ ଡିସ୍କସନ୍ ହେଲାଣି। ମୁଁ ପଚାରିବାକୁ ଚାହୁଁଛି, ଗତ 7 ବର୍ଷ ଭିତରେ କ'ଣ ହେଉଛି? ନାଟକ ଛଡ଼ା ଆଉ କିଛି ନୁହେଁ। ଆପଣଙ୍କର ଏମ୍ଓୟୁ 2 ବର୍ଷ ହେଲା ଏକ୍ସପାୟାର କଲାଣି, ତାକୁ ଆପଣ ରିନ୍ୟୁ କରିପାରୁନାହାନ୍ତି। ମଝିରେ କ'ଣ ଚିଫ୍ ସେକ୍ରେଟାରୀ କହିଲେ ଯେ ସେଟା ଆଇନଗତ ଦରକାର ନାହିଁ।
ଯଦି ଆଇନଗତ ଦରକାର ନାହିଁ, ତାହେଲେ ଏମଓୟୁଟା ହେଲା କାହିଁକି ଇନ୍ the first place? ତାପରେ ଆପଣ ଦେଖିବେ ଯେ ଆମେ ତ ଜାଣିଥିଲୁ ଯେ କ'ଣ ସରକାର 2000ରୁ ଅଧିକା ଏକର ଜମି ସେଠି ଆକ୍ୱାର କରିସାରିଲେଣି। ଯଦି 2000 ଏକର ଜମି ଆକ୍ୱାର ହେଇଛି, ତାହେଲେ ଏପର୍ଯ୍ୟନ୍ତ 500 ଏକର କାହିଁକି ଦିଆହେଇଛି? କାହିଁକି ଅଧିକା ଦିଆହେଲାନି? ଆପଣ ଗ୍ରୀନ୍ ଟ୍ରିବ୍ୟୁନାଲର କଥା ଉଠେଇଲେ। ଗ୍ରୀନ୍ ଟ୍ରିବ୍ୟୁନାଲରେ ଯାହା ସବୁ ଅବଜେକ୍ସନ, ଯାହା ଗ୍ରୀନ୍ ଟ୍ରିବ୍ୟୁନାଲ ଯୋଉ କାରଣ ପାଇଁ ସେଟାକୁ ରିଜେକ୍ଟ କଲେ ଆପଣ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ, ଯଦି ସରକାର ଠିକ୍ ଅଛନ୍ତି ତାହେଲେ କାହିଁକି ସୁପ୍ରିମକୋର୍ଟକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି? ମାସେ ଉପରେ ହେଲାଣି ଗ୍ରୀନ୍ ଟ୍ରିବ୍ୟୁନାଲର ଜଜମେଣ୍ଟ ଆସିଲାଣି। ତ ଏସବୁ ଭିତରୁ ଜଣାପଡୁଛି ଯେ ମୋର ଗୋଟେ ଧାରଣା ଯେ କେହି ସିନସିୟର ନୁହନ୍ତି। ପୋସ୍କୋ ପ୍ରୋଜେକ୍ଟ ଏଠି ହଉ, କେହି ଏଥିପାଇଁ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେହି ସିନସିୟର ନୁହନ୍ତି। ଯଦି ଆପଣ ସିନସିୟର ନୁହନ୍ତି, ତାହେଲେ ତାଙ୍କୁ କହିଦଉନାହାନ୍ତି, ନାଇଁ ବାବୁ, ଆମେ ଲୋକଙ୍କୁ ଆମେ ବୁଝେଇ ପାରିବୁନି କି ଆମର ସେଠି ତାକତ ନାହିଁ ଲୋକଙ୍କ ଏଗେନଷ୍ଟରେ ଯିବା ପାଇଁ, ଆପଣମାନେ ଆପଣଙ୍କର ପେଡ଼ି ପୁଟୁଳା ବାନ୍ଧିକି ପଳାନ୍ତୁ ସାଉଥ କୋରିଆ, ନହେଲେ ଅନ୍ୟ କୋଉ ଷ୍ଟେଟକୁ ପଳାନ୍ତୁ। ନା ସେଟା କରୁଛନ୍ତି ନା ଏଟା କରୁଛନ୍ତି। 7 ବର୍ଷ ହେଲା କେବଳ ଗୋଟେ ନାଟକ ଚାଲିଛି। ଆଉ ମୋର ଗୋଟେ ଭୀଷଣ ଧାରଣା ଯେ ଏଇ ନାଟକ ଚାଲିବ ଆଗାମୀ ଦିନରେ, କିଛି ହବନି।
ଡାକ୍ତର ଦାମୋଦର ରାଉତ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ଶ୍ରୀଯୁକ୍ତ ବେଉରିଆ କହିଲେ, କେବଳ ନାଟକ ଚାଲିଛି। ଗୋଟେ ପଟେ ଗ୍ରୀନ୍ ଟ୍ରିବ୍ୟୁନାଲ ବାତିଲ କରିଦେଇଛି ପରିବେଶ ମଞ୍ଜୁରୀ ଏବଂ ଅନ୍ୟପଟେ ଲୁହାପଥର ଖଣିକୁ ନେଇକି ମଧ୍ୟ ସୁପ୍ରିମକୋର୍ଟରେ ମାମଲା, ସେପଟେ ଏମଓୟୁ 2 ବର୍ଷ ହେଲା ତାର ଅବଧି ପୁରିଲାଣି, ନବୀକରଣ ହୋଇପାରୁନାହିଁ। ଏଭଳି ସ୍ଥିତିରେ କେବଳ ଯେ ତାର କାପାସିଟି କମେଇ ଦେଲେ ଆପଣ ଭାବୁଛନ୍ତି ପୋସ୍କୋକୁ ନେଇ ସେ ଅଞ୍ଚଳରେ ଆଉ କିଛି ବାଧା ରହିବ ନାହିଁ, ପ୍ରକଳ୍ପ କାମ ଆଗେଇ ଯାଇପାରିବ?
ନାଇଁ, ଆଲୋଚନା ତ ଯଥେଷ୍ଟ ହେଉଛି, ମୁଁ ଶୁଣୁଛି। ଯେଉଁମାନେ ଆଲୋଚନାରେ ଭାଗ ନେଉଛନ୍ତି ବା ଭାଗ ନେଇ ଆସିଛନ୍ତି, ସେମାନେ ପୋସ୍କୋ ଅଞ୍ଚଳର କଥା କ'ଣ ଜାଣିଛନ୍ତି ମୁଁ କହିପାରିବିନି। ପୋସ୍କୋ ହଉ, ଏହା ସେଠିକାର ଲୋକ ଚାହାନ୍ତି ଏବଂ ମୁଁ ମଧ୍ୟ ଆରମ୍ଭରୁ ଚାହିଁ ଆସିଛି। ପୋସ୍କୋ ଯୋଉଠି ହବ, ଯାହାର ଜମି ଯିବ ନାହିଁ, ଯାହାର ଘର ଉଠିବ ନାହିଁ, ଯିଏ ସବୁଠାରୁ ବେଶୀ ଉପକୃତ ହେବେ, ସେଇ ଲୋକମାନେ କାହିଁକି ବିରୋଧ କରୁଛନ୍ତି ସେ କଥା ତାଙ୍କୁ ପଚାରିଲେ କହିବେ। ପୋସ୍କୋ ଯେଉଁ ଅଞ୍ଚଳରେ ହେଉଛି, ସେଠି 12 ମିଲିୟନ ଟନ୍ ହଉ କି 8 ମିଲିୟନ ଟନ୍ ହଉ, ସେ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ସେ ଅନେକ ଉପକାର ଆସିବ। ତାଙ୍କୁ ଖଣି ମିଳିବ କି ନାହିଁ ସେ ଅଲଗା କଥା, କିନ୍ତୁ ସେ ଅଞ୍ଚଳ ସମ୍ପର୍କରେ ଯେଉଁମାନେ କହୁଛନ୍ତି ସେମାନଙ୍କୁ ମୁଁ ଗୋଟିଏ କଥା ପଚାରିବି, ସେ ଗ୍ରୀନ୍ ଟ୍ରିବ୍ୟୁନାଲର ସଭ୍ୟମାନେ ହୁଅନ୍ତୁ ବା ଗ୍ରୀନ୍ ଟ୍ରିବ୍ୟୁନାଲରେ ଯେଉଁମାନେ ମକଦ୍ଦମା କରିଥିଲେ ସେମାନେ ହୁଅନ୍ତୁ, ସେମାନେ ଜାଣନ୍ତି କି 1986 ମସିହା ପରିବେଶ ଆଇନ ଅନୁସାରେ ସ୍ୟାଣ୍ଡ ବାର, ଆଗରେ ସମୁଦ୍ର, ପୂର୍ବରେ ସମୁଦ୍ର, ପଶ୍ଚିମରେ ଜୁଆରିଆ ନଈ, ତା ମଝିରେ ଯେଉଁ ଅଞ୍ଚଳଟି ତାକୁ ସ୍ୟାଣ୍ଡ ବାର କହନ୍ତି ଏବଂ ସେଇଠି ଢିଙ୍କିଆ ଚାରିଦେଶ ଅବସ୍ଥିତ। ପରିବେଶ ଆଇନ ଅନୁସାରେ ଭୂତଳ ଜଳ ଉତ୍ତୋଳନ କରିବା ସମ୍ପୂର୍ଣ୍ଣ ବେଆଇନ। ଯେ ସେ କେନ୍ଦ୍ର ସରକାରଙ୍କର ପରିବେଶ ଆଇନକୁ ଉଲ୍ଲଂଘନ କରି ସେଠି ଭୂତଳ ଜଳ ଉତ୍ତୋଳନ କରିକିରି ପାନବରଜ କରାଯାଉଛି ଏବଂ ପାନବରଜ ସରକାରଙ୍କ ଜାଗାରେ ହେଇଛି, ସେ ଲୋକଙ୍କର ନୁହେଁ। ଏବଂ ସେ ପାନବରଜକୁ ସରକାରୀ ଜମିକୁ 11,75,000 ଟଙ୍କା ଏକର ପିଛା କମ୍ପେନସେସନ ଦିଆଇ ସେ ଜମି ସରକାର ନିଜ ଜମିକି ଅଧିକାରକୁ ଆଣୁଛନ୍ତି। ଏବଂ ସେଇଠି ବର୍ତ୍ତମାନ ପୋସ୍କୋ ହବ, ସେଠି 2000 ଏକର ଯୋଉ ହାତକୁ ନେଇଛନ୍ତି ନିଜ ଜମିକି, ଅଧିଗ୍ରହଣ ନୁହେଁ। ସରକାରୀ ଅଫିସର ମାନେ ତାଙ୍କର ମଧ୍ୟ ବୁଝାମଣାରେ ଭୁଲ ଅଛି। ସରକାରୀ ଅଫିସର ମାନଙ୍କର ତ୍ରୁଟି ଯୋଗୁଁ 1997 ମସିହାରେ ତାକୁ ଜଙ୍ଗଲ ଭାବରେ ଦେଖାଗଲା। ଯୋଉ ରିପୋର୍ଟ ଅନୁସାରେ ଓଡ଼ିଶା ସରକାରଙ୍କର ପଦାଧିକାରୀମାନେ ପଟ୍ଟାମୁଣ୍ଡାଇ ବଜାରକୁ ଅଭୟାରଣ୍ୟ ବୋଲି ଘୋଷଣା କରିଛନ୍ତି, ମହାକାଳପଡ଼ା ବ୍ଲକ ଅଫିସକୁ ଅଭୟାରଣ୍ୟ ଘୋଷଣା କରିଛନ୍ତି, ସେଇ ଅଫିସର ମାନେ ଢିଙ୍କିଆ ଚାରି ଦେଶରେ ସେ ସ୍ୟାଣ୍ଡୁନକୁ, ବାଲି ଟିକରାକୁ ମଧ୍ୟ ଘଞ୍ଚ ଜଙ୍ଗଲ ବୋଲି ଦେଖେଇଛନ୍ତି। ଇଏ କଥା କେହି ବୁଝୁନାହାନ୍ତି। ତେବେ ସେଠି ପୋସ୍କୋ ହବ, ପୋସ୍କୋ ହବାର ଅସୁବିଧା କିଛି ନାହିଁ। ଭୂତଳ ଜଳ ଉତ୍ତୋଳନ କରିବା ଫଳରେ ସେଠି ଜଳସ୍ତର ବର୍ତ୍ତମାନ ତଳକୁ ତଳକୁ ଗଲାଣି। ଆଉ 10 ବର୍ଷ ପରେ ସେଠି ଲୁଣା ଜଳ ପଡ଼ିବ, ମିଠା ପାଣି ମିଳିବ ନାହିଁ, ସେ ଅଞ୍ଚଳ ଏକ ମରୁଭୂମିରେ ପରିଣତ ହେବ। ତେଣୁ ଓଡ଼ିଆର ଗୋଟେ କଥା ଅଛି, ମା ଠୁ ଯେ ଅଧିକ ଭଲ ପାଏ ତାକୁ ଡାହାଣୀ କହନ୍ତି। ତେଣୁ ସେ ଅଞ୍ଚଳ ପାଇଁ ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସେମାନେ ବୁଝିବା ଦରକାର, ସେ 3ଟା ପଞ୍ଚାୟତରେ ମାତ୍ର 1285 ଏକର 65 ଏକର ଚାଷ ଜମି, ସେ ଚାଷ ଜମି ଆଦୌ ଯାଉନାହିଁ।
ଆଜ୍ଞା, ଆସିବି ଆପଣଙ୍କ ପାଖକୁ, ଆସିବି ଆପଣଙ୍କ ପାଖକୁ।
ଯୋଉ ସରକାରୀ ଜମି ବା ବାଲି ଟିକରା ଉପରେ ପାନବରଜ ହଉଥିଲା, ସେଠି ହବ।
ଆଜ୍ଞା
2000 ଜମି ଏକର ନିଆଯାଇଛି।
ଆଜ୍ଞା
ଗୋବିନ୍ଦପୁର ଗାଁରେ 1250 ଏକର ଜମି ଅଛି। 1250 ଏକର ଜମିରୁ ମାତ୍ର 100 ଏକର ଜମି ଉପରେ ପାନ ବରଜ, ବାକି ଅବଶିଷ୍ଟ ଜମି ସେଠି ପଡ଼ିଆ ହେଇକିରି ବାଲି ପଡ଼ିଆ ପଡ଼ିଛି।
ଆଜ୍ଞା, ଆସିବି ଆପଣଙ୍କ ପାଖକୁ ଡାକ୍ତର ରାଉତ, ଆସିବି ଆପଣଙ୍କ ପାଖକୁ।
ଏବଂ ସେଠି 75 ଭାଗ ଲୋକ ଚାହୁଁଛନ୍ତି ଆମେ ପାନ ବରଜ ଦବୁ।
ଶରତ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ଯେଉଁମାନେ ଇଏ ପରିବେଶ ନା, ମୁଁ ଗ୍ରୀନ୍ ଟ୍ରିବ୍ୟୁନାଲର ସଭ୍ୟମାନଙ୍କୁ ଗୋଟିଏ କଥା ପଚାରିବାକୁ ଚାହେଁ, ସେ ତାକୁ ବାତିଲ କରିନାହାନ୍ତି, ସସ୍ପେଣ୍ଡ କରିଛନ୍ତି। କାରଣ ଦର୍ଶାଇଛନ୍ତି ଯେହେତୁ ମୀନା ଗୁପ୍ତା ହେଉଛି ଓଡ଼ିଶା କ୍ୟାଡର IAS officer, ତାର ରିପୋର୍ଟକୁ ବିଶ୍ୱାସଯୋଗ୍ୟ ନୁହେଁ। ଇଏ କୌଣସି ଭଦ୍ରଲୋକ ଏକଥା କହିପାରିବ? ମୀନା ଗୁପ୍ତା ଏଠି କ୍ୟାଡରର ଅଫିସର ଥିଲେ, 25 ବର୍ଷ କାଳ ପାଣି ପବନକୁ ଦେଖିଛନ୍ତି, ଭୂଗୋଳ ଜାଣିଛନ୍ତି, ସେ ଅଞ୍ଚଳକୁ ଯାଇଛନ୍ତି, ତେଣୁ ତାଙ୍କ ରିପୋର୍ଟଟା ବିଶ୍ୱାସଯୋଗ୍ୟ ନୁହେଁ।
ଗ୍ରୀନ୍ ଟ୍ରିବ୍ୟୁନାଲ ଉପରେ ଆପଣ ପ୍ରଶ୍ନ ଉଠାଇଛନ୍ତି, ଗ୍ରୀନ୍ ଟ୍ରିବ୍ୟୁନାଲର ନିଷ୍ପତ୍ତି ଉପରେ ଆସିବି।
ଯେ ଅଞ୍ଚଳକୁ ଦେଖିଲେ
ଡାକ୍ତର ରାଉତ, ଶରତ ବାବୁ ଯୋଉ କଥା ଡାକ୍ତର ରାଉତ ଯୋଉ କଥା କହିଲେ, ମା ଠାରୁ ଯିଏ ଅଧିକ ଭଲ ପାଏ ସେ ଡାଣି। ଯୋଉମାନେ ସେଠିକାର ବାସିନ୍ଦା ନୁହନ୍ତି, ସେ ଅଞ୍ଚଳ ବିଷୟରେ ଜାଣିନାହାନ୍ତି, ସେ ତାକୁ ବିରୋଧ କରିବାର ସେମାନଙ୍କର କୌଣସି ଅଧିକାର ନାହିଁ।
ନାଇଁ, ଦାମବାବୁ ଯାହା କହିଲେ ସେ କଥା, ସିଏ ସେ ଅଞ୍ଚଳର ପ୍ରତିନିଧି ଏବଂ ଏଠି ଯେଉଁମାନେ ଆଲୋଚନାରେ ବସିଛନ୍ତି ବା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ସମସ୍ତଙ୍କ ଅପେକ୍ଷା ଦାମବାବୁଙ୍କର ସେଠି ଅନୁଭୂତି ଅଧିକ ଏବଂ ସେ ଅଧିକ ସେ ଅଞ୍ଚଳରେ ଜ୍ଞାନ ତାଙ୍କର ରହିଛି ସେ ଅଞ୍ଚଳ ବିଷୟରେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ଦାମବାବୁ ଏତେ ଜାଣିଲା ପରେ ସେ ଏରିଆ ପୋସ୍କୋ କାରଖାନା ଏଗ୍ରିମେଣ୍ଟ ବୁଝାମଣା ହେବାର 7 ବର୍ଷ ପାଇଁ ପୁରିବାକୁ ଗଲାଣି, ସେଠି ଦାମବାବୁଙ୍କର କିଛି ଭୂମିକା ରହୁନାହିଁ, ନା ସମାଧାନ କରିବାରେ, ନା ସେଠି ଲୋକଙ୍କ ସହିତ ଆଲୋଚନା କରି ଗୋଟିଏ ସୁସ୍ଥ ବାତାବରଣ ସୃଷ୍ଟି କରିବାରେ, ବା ସେଠି କିଭଳି ଭାବରେ କାରଖାନା ହେବ ସେ ବିଷୟରେ କିଛି ତାଙ୍କର ବୋଧେ ଯେଉଁ ଉଦ୍ୟମ, ସେ ଉଦ୍ୟମ ଫେଲ୍ ମାରିଛି। ତେଣୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଯେ କିଭଳି ଭାବରେ ପୋସ୍କୋ କାରଖାନା ହେଇପାରିବ, ଯେଉଁଥିରେ କି ପ୍ରଥମ ଯେଉଁ ଆକଳନ କରିଥିଲେ 52,000 ଟଙ୍କା, 52,000 କୋଟି ଟଙ୍କା ଖର୍ଚ୍ଚ ହେବ, ବର୍ତ୍ତମାନ 8 ମିଲିୟନ ଟନ୍ ହେବା ପରେ କେତେ ଟଙ୍କା ସେଠି ବର୍ତ୍ତମାନ ଖର୍ଚ୍ଚ ହେବ?
କୋଟି ଟଙ୍କା। ଆଜ୍ଞା
ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ କମିଯିବ।
ଆଜ୍ଞା,
ଏବଂ ସେଭଳି ଭାବରେ ଯେଉଁ ଜମିର କଥା କହୁଛନ୍ତି, ଦାମବାବୁ ଉଲ୍ଲେଖ କଲେ ଯେ ଜମି ସେଠି ସରକାର ଦଖଲ କରିନାହାନ୍ତି, ଜମିରେ ଯେଉଁମାନେ ଜବରଦଖଲକାରୀ ଥିଲେ ତାଙ୍କୁ ଉଚ୍ଛେଦ କରିଛନ୍ତି ଏବଂ ସରକାରଙ୍କ ନିୟନ୍ତ୍ରଣକୁ ଆଣିଛନ୍ତି। ଏବଂ ଆଉ 600 ଏକର ଜମି ଯଦି ଦିଆଯାଇପାରିବ ତାହେଲେ 2700 ଏକର ଜମି ଉପରେ 8 ମିଲିୟନ ଟନ୍ ଉତ୍ପାଦନ ବିଶିଷ୍ଟ ଏକ କାରଖାନା କରାଯାଇପାରିବ ଏବଂ ସେଠି କେତେ ଖର୍ଚ୍ଚ ହେବ ପୋସ୍କୋ କର୍ତ୍ତୃପକ୍ଷ ନୀରବ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସରକାର ମଧ୍ୟ ନୀରବ ରହିଛନ୍ତି ସେ ବିଷୟରେ। ତେଣୁ କ'ଣ କଲେ ଇଏ କାରଖାନା ବର୍ତ୍ତମାନ ହେଇପାରିବ? ଯାହା ଆମର ଆଲୋଚନା ବେଉରିଆ ବାବୁ ଆଲୋଚନା କରୁଥିଲେ, ରାମବାବୁ ଏଠି ଆଲୋଚନା କରୁଥିଲେ ଯେ ଆସ୍ତେ ଆସ୍ତେ ସରକାରଙ୍କର ଯେଉଁ ଆନ୍ତରିକତା ପୋସ୍କୋ କାରଖାନା କରିବାରେ ସରକାର ସଫଳ ହେଲେ କି ବିଫଳ ହେଲେ ଏପର୍ଯ୍ୟନ୍ତ କହିପାରିବେ ନାହିଁ। ତେଣୁ ଏଇ ଯେଉଁ ଆଲୋଚନା, ଏ ଆଲୋଚନା ଭିତରେ ବର୍ତ୍ତମାନ କାରଖାନାର ଭବିଷ୍ୟତ କ'ଣ ହେବ ସେ ବିଷୟରେ ଏକ ସ୍ପଷ୍ଟ ଚିତ୍ର ନାହିଁ। ଗୋଟେ MOU ହେଇପାରିନି, 2 ବର୍ଷ ହେଲା ତାର ଅବଧି ପୁରି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାକୁ ରିନ୍ୟୁ କରାଯାଇ ପାରିନି ଯେଉଁ କାରଣ ଯୋଗୁଁ। ତେଣୁ ସରକାର
ଆନ୍ତରିକତା କଥା ଆପଣ କହୁଛନ୍ତି ଯେ ସରକାରଙ୍କର ଆନ୍ତରିକତା ସ୍ପଷ୍ଟ ଭାବରେ ଜଣାପଡୁନାହିଁ। ଶରତ ବାବୁ, ଆସିବି ଏ ପ୍ରସଙ୍ଗରେ, ମନମୋହନ ବାବୁଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ପୁଣି ଥରେ ଦାମବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ଶରତ ବାବୁ ଉଠେଇଲେ ଯେ ଆପଣ ସେ ଅଞ୍ଚଳର ନେତା ବୋଲି ନିଜକୁ ଦାବି, ଆପଣ ସେ ଅଞ୍ଚଳର ନେତା, ଭଲ ଭାବରେ ଜାଣିଛନ୍ତି ସେ ଅଞ୍ଚଳକୁ, କିନ୍ତୁ ପୋସ୍କୋକୁ ନେଇ ଯେଉଁ ସମସ୍ୟା ସେଠି ଦେଖାଦେଇଛି ଗତ 7 ବର୍ଷ ଧରି, ଯେଉଁଭଳି ଭାବରେ ବିରୋଧ କରାଯାଉଛି, ଆପଣ କାହିଁକି ବର୍ତ୍ତମାନ ଯାଏ ଆଗକୁ ଆସି ତାର ସମାଧାନ ପାଇଁ ସାମ୍ନାକୁ ଆସିନାହାନ୍ତି?
ଆଜି ଯଦି ପୋସ୍କୋ ବିଳମ୍ବିତ ହେଇଥାଏ, ସେଥିପାଇଁ ମୁଖ୍ୟତଃ ଦାୟୀ ହେଉଛି ପ୍ରଶାସନ, ପୋଲିସ ପ୍ରଶାସନ, ରାଜସ୍ୱ ପ୍ରଶାସନ। କୌଣସି ପ୍ରଭାବଶାଳୀ ଲୋକଙ୍କର ପ୍ରଭାବରେ ସେମାନେ ପ୍ରଭାବିତ ହେଇଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ, ଭାରତ ଦେଶର ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରକଳ୍ପ କରିବା ପାଇଁ ଯେତେବେଳେ ଚାହିଁଛନ୍ତି, ତାଙ୍କର ଅଧସ୍ତର କର୍ମଚାରୀ ଓ ଅଧସ୍ତର ତାଙ୍କ ଅନୁଗତ ନେତାମାନେ ତାକୁ ସଫଳ କରିବା ପାଇଁ ଉଦ୍ୟମ କରିବା ପରିବର୍ତ୍ତେ ବିଶ୍ୱାସଘାତକତା କରି ତାକୁ ବିରୋଧ କରି କରି ଚାଲିଛନ୍ତି। ପୋସ୍କୋ ବିରୋଧୀକୁ ସେଠି ଉତ୍ସାହିତ କରିଛନ୍ତି, ତାକୁ ଆର୍ଥିକ ସହାୟତା ଦେଇଛନ୍ତି, ଆନ୍ଦୋଳନ କରିବାକୁ କହିଛନ୍ତି। ମୁଁ ସେ ଅଞ୍ଚଳକୁ ଗଲେ କାଳେ ତାଙ୍କର ସ୍ୱାର୍ଥରେ ବାଧା ଆସିବ, ସେମାନେ ଚକ୍ରାନ୍ତ କରିକିରି ଷଡ଼ଯନ୍ତ୍ର କରିକି ମୋତେ ଦୂରେଇକି ରଖିଛନ୍ତି। ଗୋଟିଏ ଥର ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ମୁଁ ସେଠିକି ଯାଇଥିଲି।
ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଛନ୍ତି ଡାକ୍ତର।
ଗୋଟିଏ ଦିନ ଭିତରେ ଗଡ଼କୁଜଙ୍ଗ ନୂଆ ଗାଁର ନିଷ୍ପତ୍ତି ହେଲା, ସେମାନେ ସ୍ୱେଚ୍ଛାକୃତ ଭାବରେ ଜମି ଦେଇଦେଲେ। ଜମି ନେବା ପାଇଁ ପୋଲିସ ଫୋର୍ସକୁ ସେଠି ନିଆଯାଇନାହିଁ। ଲୋକ ନିଜ ହାତରେ ବରଜ ଭାଙ୍ଗିଛନ୍ତି, କମ୍ପେନସେସନ ନେଇଛନ୍ତି, ଯାଇଛନ୍ତି। ଯେତେବେଳେ ଢିଙ୍କିଆକୁ ଆସିବାକୁ ହେଲା, ସେତେବେଳେ କୌଣସି କାରଣରୁ ମୋତେ ସେଠୁ ବିରୋଧ କରି ରଖାଗଲା ଏବଂ ମୁଁ ମଧ୍ୟ ସେଠିକି ସ୍ୱେଚ୍ଛାକୃତ ଭାବରେ ଯିବାକୁ ଚାହିଁଲି ନାହିଁ। ସେଠି ନାନା ଅତ୍ୟାଚାର କରାଗଲା। ସଭ୍ୟ ଜଗତରେ ଯୋଉ ଅତ୍ୟାଚାର ହୁଏ ନାହିଁ, ବିରୋଧ ନାଁରେ, ପୋସ୍କୋ ବିରୋଧୀ ନାଁରେ ସେମାନେ ଯୋଉ ଅବସ୍ଥା ସେଠି କରିଛନ୍ତି।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଛନ୍ତି। ମୁଁ ଆସିବି ଡାକ୍ତର ରାଉତ ଆପଣଙ୍କ ପାଖକୁ ଆସିବି।
ମନମୋହନ ବାବୁ ଅଛନ୍ତି, ମନମୋହନ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ମନମୋହନ ବାବୁ, ମୁଁ ଆପଣଙ୍କ ପାଖକୁ ସେଇ କଥା, ଦାମବାବୁ ଯୋଉ ଗୋଟେ ପ୍ରସଙ୍ଗ ଉଠେଇଲେ, ଯଦି ଆମେ ଦେଖିବା ଯେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏକରେ ତ ସେ ବିଜେଡିର ଜଣେ ବରିଷ୍ଠ ନେତା, ସରକାରର ସେ ମଧ୍ୟ ମନ୍ତ୍ରୀ ଥିଲେ, ବିଧାୟକ ଅଛନ୍ତି। ସିଏ ଚାହିଁଲେ, ତାଙ୍କ କହିବା କଥା ଯେ ସିଏ ବି ଯେତେବେଳେ ହସ୍ତକ୍ଷେପ କରିଛନ୍ତି, ସମସ୍ୟାର ଯୋଉ ସମସ୍ୟା ଦେଖାଦେଇଛି ସମାଧାନ କରିପାରିଛନ୍ତି। ତାଙ୍କୁ ସେଠି ଯୋଉ ପ୍ରଶାସନ ରହିଛି, ପ୍ରଶାସନ ତାଙ୍କୁ ବିରୋଧ କରୁଛି। ଏଠି ଯୋଉ କଥା ଉଠୁଛି ଯେ ସରକାର ଯେଉଁଭଳି ଭାବରେ ଗତ 7 ବର୍ଷ ଧରି ପୋସ୍କୋକୁ ଯେଉଁଭଳି ଭାବରେ କୁ ନେଇକି ସରକାରଙ୍କର ଆଭିମୁଖ୍ୟ ରହି ଆସିଛି ଏବଂ ଦାମବାବୁଙ୍କର କଥାକୁ ଯଦି ବିଶ୍ୱାସ କରାଯାଏ, ବାସ୍ତବରେ ସରକାର କେତେ ସିରିୟସ୍ ଅଛନ୍ତି ପୋସ୍କୋକୁ ନେଇକି ଏବଂ କେତେ ଆନ୍ତରିକତା ରହିଛି ଆପଣଙ୍କୁ ଲାଗୁଛି?
ଦାମବାବୁ ସବୁ କଥା, ଦାମବାବୁଙ୍କ କଥାଟା ମୁଁ କହିବାକୁ ଯାଉଥିଲି, କିନ୍ତୁ ଦାମବାବୁ ତ ପ୍ରାୟ କଥା ଆରମ୍ଭ କରିଛନ୍ତି କହିବା। ଦାମବାବୁଙ୍କର ଆନ୍ତରିକତା ସେଠି ପୋସ୍କୋ କରିବା ପଛରେ ଅଛି, ଏଥିରେ ମୋର ଆଦୌ ଦ୍ୱିମତ ନାହିଁ। କାରଣ ମୁଁ ପାଖରୁ ଦାମବାବୁଙ୍କୁ ଦେଖିଛି। ଦାମବାବୁ ମୋତେ ସେଠି ଯେତେବେଳେ ମୁଁ ରାଜସ୍ୱ ବିଭାଗ ମନ୍ତ୍ରୀ ଥିଲି, ମୋତେ ନେଇକି ସେଠି ଯାଇଛନ୍ତି, ତାଙ୍କ ଆନ୍ତରିକତା ମୁଁ ଦେଖିଛି। ସେ ଯାହା ଯାହା କହିଲେ ସବୁ ଠିକ୍ ଠିକ୍ କହିଲେ ଯେ ଏଟା ପ୍ରାକ୍ଟିକାଲି ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱର ପୋସ୍କୋ ଆଜି ବିଳମ୍ବିତ ହେଇଛି। ଏଥିରେ ଦାମବାବୁ ନୁହେଁ, ଯେକୌଣସି ଲୋକ ମାଇନ୍ୟୁଟଲି ଯେ ପାଖରୁ ଲକ୍ଷ୍ୟ କରିବ ସେ ଜାଣିପାରିବ। ଦୂର ଲୋକଙ୍କୁ ବୋକା ବନାଯାଇପାରେ, ତାକୁ ନାଟକ କିଏ କହୁଛି, କିଏ କେଉଁ ଶବ୍ଦରେ କହୁଛି ଅଲଗା କଥା। ଏଟା ପିଓରଲି ଯେହେତୁ ଏଥିରେ ସବୁଠୁ ଯଦି ଅଧିକ କେହି ତ୍ୟାଗ ତପସ୍ୟା କରିଛି, ଅଧିକ ଯଦି କେହି ସର୍ବସ୍ୱ ହରେଇଛି ବୋଲି କହିଲେ ଠିକ୍ ହେବ। ରାଜନୀତି ଜୀବନରେ ସର୍ବସ୍ୱ ମାନେ ଦାମବାବୁଙ୍କୁ ଦୁଇ ଦୁଇ ଥର ମନ୍ତ୍ରୀ ପଦରୁ ମଧ୍ୟ ବିତାଡ଼ିତ କରାହେଇଛି। ଏ ତ୍ୟାଗ ତପସ୍ୟା ଦାମବାବୁଙ୍କ ପାଖରେ ଗୋଟେ ପୋସ୍କୋ ପାଇଁ, ଓନ୍ଲି ପୋସ୍କୋ, ଅନ୍ୟ କିଛି କାରଣ ନାହିଁ। ଏବଂ ପୋସ୍କୋ ଦାମବାବୁ ରହିଲେ କାଳେ ହେଇଯିବ, ତେଣୁ ଦାମବାବୁଙ୍କୁ କ୍ଷମତାରୁ ଦୂରରେ ରଖିବା ହେଉଛି ସମ୍ପୂର୍ଣ୍ଣ ତାଙ୍କ ଯୋଜନା। ଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଷଡ଼ଯନ୍ତ୍ର ଶିକାର ହେଇଛି। ମୋର କହିବା କଥା ହେଉଛି ଯେ ବିଜେଡି ସ୍ପନ୍ସର୍ଡ ଏଜୁକେସନ ସେଠି ଚାଲିଛି। ଗୁଣିଆ ହେଇକି ଆମେ ଡାହାଣୀ ହେଇକି ବସିବା, ଗୁଣିଆ ହେଇକି ଝାଡ଼ିବା, ଇଏ ହେଇଛି ବିଜେଡିର କାର୍ଯ୍ୟକ୍ରମ ସେଠି। ଏବଂ ପୋସ୍କୋ ପାଇଁ ଜାଗା ଅଧିଗ୍ରହଣଠୁ ଆରମ୍ଭ କରି, ଜାଗା ସିଲେକ୍ସନଠୁ ଆରମ୍ଭ କରି ମୁଁ କହିବି ଆଜି ପର୍ଯ୍ୟନ୍ତ ଗୋଟିଏ ଭୁଲ ପାଇଁ 100ଟି ଭୁଲ ବିଜେଡିର ନେତୃବୃନ୍ଦମାନେ କରିଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ସେଥିପାଇଁ ଦାମବାବୁ ତାଙ୍କ ବିଷୟରେ କହିବେନି ଯୋଉଟା ମୁଁ ସେଟା କହିଦେଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଦାୟୀ ମୁଁ କହିବି, କାରଣ ତାଙ୍କ ହାତରେ ସବୁ କଥା ଅଛି। କାହିଁକି ଜାଣିକି ସେ ଚୁପ୍ ହେଇଛନ୍ତି ଏବଂ କାହିଁକି କରିବାର ପାଇଁ ସିଏ ନିଜେ ପ୍ରକାରାନ୍ତରେ କ୍ଷମତା ମୋ ହାତରେ ଅଛି, ମୁଖ୍ୟମନ୍ତ୍ରୀ ହାତରେ କ'ଣ କ୍ଷମତା ନାହିଁ? ଗୋଟେ ପ୍ରୋଜେକ୍ଟ ହେବା ପାଇଁ 7 ବର୍ଷ ଲାଗିବ, 7 ବର୍ଷ ଭିତରେ ପ୍ରୋଜେକ୍ଟର ଜାଗା ଅଧିଗ୍ରହଣ ହେଇପାରିବନି। ଧାମରା ପୋର୍ଟ ବିଷୟରେ ଆମେ ଥରିଏ ମିଟିଂ କରିଛୁ, ଧାମରା ପୋର୍ଟର ଜମି ଅଧିଗ୍ରହଣ ଗୋଟିଏ ମିଟିଂ ହେଇଛି, ଦୁଇଟି ମିଟିଂ ହେଇନି। ଆମେ ଜାଗା ଅଧିଗ୍ରହଣ ଆମେ ଏକଦମ time bound programme, before time Dhamra project ଆରମ୍ଭ ହେଇପାରିଲା। ଗୋଟେ ଖୁଟଖାଟଟେ ହେଇନି, ଗୋଟେ ଛୋଟିଆ ଡିଷ୍ଟର୍ବାନ୍ସଟେ ହେଇନି। କଂଗ୍ରେସ ବିଜେଡିର ଲୋକମାନେ 100ରୁ 100% ସାଧାରଣ ଲୋକ ସହଯୋଗ କଲେ। କିନ୍ତୁ ହ୍ୱାରେଜ ପୋସ୍କୋ ଜାଗା ସିଲେକ୍ସନ ତ ମୁଁ କହିବି ଯେ ଏକରେ ଜାଗା ସିଲେକ୍ସନଠୁ ଆରମ୍ଭ କରି ସବୁ ଜିନିଷ ଭୁଲ ହେଇ ଚାଲିଲା। ଯଦି ଭୁଲ କଲ ଗୋଟେ ଭୁଲ, ଆଉ 100ଟା ଭୁଲ କାହିଁ କଲ? ଆଜି ମୁଁ କହିବି ଇଚ୍ଛା ଶକ୍ତି ସରକାର ପାଖରେ ଯଦି ଥାନ୍ତା,
ଇଚ୍ଛା ଶକ୍ତି ନାହିଁ ସରକାରଙ୍କ ପାଖରେ ଏବଂ ଏ ସମ୍ପୂର୍ଣ୍ଣ ଯେଉଁଭଳି ଭାବରେ ପୋସ୍କୋ ଆଜି ଅନିଶ୍ଚିତତା ଭିତରକୁ ଯାଇଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦାୟୀ କଲେ। ମୁଁ ଆସିବି ମନମୋହନ ବାବୁ ଆପଣଙ୍କ ପାଖକୁ। ରାମକୃଷ୍ଣ ବାବୁ, ମନମୋହନ ବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ। ଏଠି ସରକାର ନିଜେ ବିଜେଡି, ଶାସକ ବିଜେଡି ଏଠି ଗୁଣିଆ ସାଜିଛି, ଡାହାଣୀ ସାଜିଛି। ଯୋଉ ଆନ୍ଦୋଳନ ସେଠି ଚାଲିଛି ପୋସ୍କୋ ବିରୋଧରେ, ସେଟା ବିଜେଡିର ଗୋଟେ ଗୋଷ୍ଠୀର ସ୍ପନ୍ସର୍ଡ ଆନ୍ଦୋଳନ।
ହେଉଛି ମନମୋହନ ବାବୁ ଦାମବାବୁଙ୍କୁ ଖୁସି କରିବା ପାଇଁ କହିଲେ କି ଅନ୍ୟ କ'ଣ ଭବିଷ୍ୟତ ରାଜନୀତିକୁ ଆଖି ଆଗରେ ରଖି କହିଲେ, ମୁଁ ସେ କଥା କହିପାରିବିନି। ଢିଙ୍କିଆ ଚାରିଦେଶର ମଣିଷ ଦଳମତ ନିର୍ବିଶେଷରେ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି କରିଛି। ଦାମବାବୁ ଯେଉଁ କଥା କହୁଥିଲେ ବାହାର ଲୋକ ଲଢ଼େଇ କରୁଛନ୍ତି, ଢିଙ୍କିଆ ଚାରିଦେଶର ମଣିଷ ଲଢ଼ଉଛନ୍ତି। ସେଇଠି ଦାମବାବୁଙ୍କର ବିଜେଡି ଦଳର ଲୋକ ଅଛନ୍ତି, ସେଇଠି ମନମୋହନ ସାମଲଙ୍କ ବିଜେପି ଦଳର ଲୋକ ଅଛନ୍ତି, ସେଇଠି ମୋ ପାର୍ଟିର କମ୍ୟୁନିଷ୍ଟ ପାର୍ଟିର ଲୋକ ଅଛନ୍ତି, ସେଇଠି ଶରତାଙ୍କ କଂଗ୍ରେସର ଲୋକ ଅଛନ୍ତି। କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସେଠି ଲଢ଼ୁନାହିଁ, ସେଠି ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଲଢ଼ୁଛି। ଏବଂ ଯେଉଁ କଥା ମନମୋହନ ବାବୁ କହୁଥିଲେ, ଯଦି ସେଇଟା ବିଜେଡିର ସ୍ପନ୍ସର୍ଡ ଆନ୍ଦୋଳନ ଚାଲିଛି, ତାହେଲେ ବିଜେପିର ସମସ୍ତ ବରିଷ୍ଠ ନେତା ସେଠିକି ଯାଉଛନ୍ତି କେମିତି ସମର୍ଥନ କରିବା ପାଇଁ? ତେଣୁ ନିଶ୍ଚିତ ଭାବରେ ସେ ଗୋଟେ ଗଣ ଆନ୍ଦୋଳନ, ଏକ ରାଜନୈତିକ ଆନ୍ଦୋଳନ ନୁହଁ। ଏବଂ ଦାମବାବୁ ଯେଉଁ କଥା କହିଲେ, ସିଏ ଚାହିଁଥିଲେ ହେଇଯାଇଥାନ୍ତା, 7 ବର୍ଷ ଭିତରେ ଦାମବାବୁ ତା ଭିତରକୁ ଯାଇପାରିଲେନି। ଦାମବାବୁ କହୁଛନ୍ତି ବାରମ୍ବାର ଟିଭି ଦେଖୁ, ଦାମବାବୁ ଯାଇପାରିଲେ ନାହିଁ, ଲୋକ ସେ ଅଞ୍ଚଳରେ ଦାମବାବୁକୁ ପୁରେଇ ଦେଲେ ନାହିଁ।
ତାଙ୍କୁ ଯିବାକୁ ଦିଆଗଲା ନାହିଁ।
ଏବଂ ଦାମବାବୁ କହୁଛନ୍ତି ଯେ ଲୋକ ଚାହିଁଲେ ଜମି ଦେଇଦେଲେ। ସମସ୍ତେ ଜାଣିଛନ୍ତି, ଆପଣଙ୍କ ଟିଭିରେ ବାରମ୍ବାର ଦେଖାହେଇଛି, ଗଣମାଧ୍ୟମ ଦେଖେଇଛନ୍ତି, ସେଇଠି ପୋଲିସ ପଶୁଥିଲା ନା ନାହିଁ, ଲାଠି ପ୍ରହାର ହେଇଛି ନା ନାହିଁ, ବାୟୋନେଟ୍ ଦେଖେଇଛନ୍ତି ନା ନାହିଁ? ଛୋଟ ଛୋଟ ଛୁଆମାନଙ୍କୁ, ଯେହେତୁ ତାଙ୍କ ବାପା ବିରୋଧ କଲେ ଜମି ଦେବା ପାଇଁ, ସେମାନଙ୍କୁ କୁଜଙ୍ଗ ଥାନାରେ ଆଣିକି ଅଟକ ରଖାହେଇଛି ନା ନାହିଁ? ମିଥ୍ୟା କେସ୍ ହେଇଛି ନା ନାହିଁ? ଏବଂ ଗୁଣ୍ଡାମାନଙ୍କୁ ନିୟୋଜିତ କରାହେଇଛି, ବିନା ଟେଣ୍ଡରରେ ରାସ୍ତା ପାଇଁ କାମ ଦିଆହେଇଛି, ବୋମା ପକାହେଇଛି, ଲୋକଙ୍କୁ ମାରିଛନ୍ତି। ଏକଥା କ'ଣ ଦାମବାବୁ ଜାଣିନାହାନ୍ତି? ଦାମବାବୁ କହିଲା ବେଳେ ଏକଥା ମଧ୍ୟ କହିବାର ଆବଶ୍ୟକତା ଅଛି ଯେ ସରକାର ବିନା ଟେଣ୍ଡରରେ ସେଇଠି କାମ ଦେଇଛନ୍ତି, ସରକାର ପ୍ରୋଟେକ୍ସନ ଫୋର୍ସ ନାଁରେ ଗୁଣ୍ଡା ସେଇଠି ନିଯୁକ୍ତି କରିଛନ୍ତି, ସେଇଠି ଗୁଳି ଫୁଟେଇଛନ୍ତି, ସମସ୍ତ ପ୍ରକାର ଅତ୍ୟାଚାର କରାହେଇଛି। ତା ସତ୍ତ୍ୱେ ଢିଙ୍କିଆ ଚାରିଦେଶର ମଣିଷ 7 ବର୍ଷ ଧରିକି ପ୍ରତିରୋଧ କରିକି ଆସୁଛନ୍ତି। ଦାମବାବୁ ସେ ଅଞ୍ଚଳ କଥା କହିଲେ, କାହିଁକି ସରକାର 2 ବର୍ଷ ହେଲା MOU expiry କରିଗଲାଣି, କାହିଁକି କରିପାରୁନି? କ'ଣ ସେଇଠି ପ୍ରତିବନ୍ଧକ ରହୁଛି? କାହିଁକି ସରକାର କହୁନାହାନ୍ତି? କ'ଣ ଅଛି?
ଅନେକ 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 ପ୍ରଶ୍ନ ଉଠିଛି।
ମୁଖ୍ୟ ଶାସନ ସଚିବ କହିଲେ ଯେ ଆମେ ଯୋଉ କଣ୍ଡିସନ ରଖିଛୁ ଏମ୍ପ୍ଲୟମେଣ୍ଟ ସମ୍ପର୍କରେ, ପୋସ୍କୋ ରାଜି ହଉନି। ମୁଁ ତ ଦାମବାବୁଙ୍କୁ ପଚାରୁଛି ଯେ ସିଏ କୁହନ୍ତୁ ଯେ କ'ଣ କ'ଣ ସମସ୍ୟା ରହିଛି, MOU ଦସ୍ତଖତ ହେଇପାରୁନି। ସେ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଗାଳି ଦେଉଥିଲେ। ଯଦି ସୁପ୍ରିମକୋର୍ଟ ଆସନ୍ତାକାଲି କହେ, ତାହେଲେ ସୁପ୍ରିମକୋର୍ଟ ବିରୁଦ୍ଧରେ ଯିବ। ଯଦି ତାଙ୍କ ସପକ୍ଷରେ ରିପୋର୍ଟ ଆସେ, ସେ ରିପୋର୍ଟଟା ତାହେଲେ ଠିକ୍ ହେଇପାରେ। ମୁଁ ଟ୍ରିବ୍ୟୁନାଲର ବିରୁଦ୍ଧରେ ବା କୋର୍ଟର ବିରୁଦ୍ଧରେ କହିବା ପାଇଁ ଚାହୁଁନି। କୋର୍ଟ ବିଚାର କରିଛନ୍ତି। ଯଦି ଦାମବାବୁଙ୍କର କୌଣସି ତଥ୍ୟ ଥିଲା, ସେ କୋର୍ଟ ସମ୍ପର୍କରେ କୋର୍ଟ ସାମ୍ନାରେ ରଖିପାରିଥାନ୍ତେ। ହାଇକୋର୍ଟ ସେ ଯେଉଁ ବାଟରେ ଭୁଲ ବାଟରେ ଖଣି ଦେଇଥିଲେ, ଓଡ଼ିଶା ହାଇକୋର୍ଟ ତ କହିଲା ଯେ ରାଜ୍ୟ ସରକାର ପାତର ଅନ୍ତର କରିକି ଭୁଲ ବାଟରେ ଗୋଟେ ବେଆଇନ ଭାବରେ ଖଣି ଦେଇଛନ୍ତି, ସୁପ୍ରିମକୋର୍ଟରେ ଅଛି, ତାମାନେ ହାଇକୋର୍ଟ ମଧ୍ୟ ଭୁଲ କଲା। ତେଣୁ ଯୋଉଟା ସ୍ୱୀକାର କରିବା କଥା, ଦାମବାବୁ ଜଣେ ବରିଷ୍ଠ ନେତା, ସେ ସ୍ୱୀକାର ମଧ୍ୟ କରନ୍ତୁ ଯେ କ'ଣ ହେଇଛି, କାହିଁକି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଗୋଟେ ଶ୍ୱେତପତ୍ର ପ୍ରକାଶ କରିପାରୁନାହାନ୍ତି ଯେ ଓଡ଼ିଶା ପାଇବ କ'ଣ, ହରାଇବ କ'ଣ?
ସେ ସମ୍ପର୍କରେ ଆମେ ଦାମବାବୁଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ଯେଉଁଭଳି ଭାବରେ ପୋସ୍କୋ ପ୍ରକଳ୍ପକୁ ନେଇ ଅନେକ ପ୍ରଶ୍ନ ଆଜି ଛିଡ଼ା ହେଇଛି ଏବଂ ଆନ୍ଦୋଳନକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ବାସ୍ତବରେ କିଏ ଏଥିପାଇଁ ଦାୟୀ? ପୋସ୍କୋ ପ୍ରକଳ୍ପ ସେଠି ହବା ଏବଂ ଘୋଷଣା ପରେ ବର୍ତ୍ତମାନ ସୁଦ୍ଧା ଆଗେଇ ଇଞ୍ଚେ ବି ଆଗେଇ ନ ପାରିବା, ଏଥିପାଇଁ କିଏ ସମ୍ପୂର୍ଣ୍ଣ ରୂପେ ଦାୟୀ? ସରକାର ଦାୟୀ, ବିଜେଡି ଦାୟୀ, ନା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଦାୟୀ, ନା ନିଜେ ପୋସ୍କୋ ଦାୟୀ? ଏ ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିବ। ଆମର ଅତିଥିମାନେ ଲଗାତାର ଅଛନ୍ତି ଆମ ସହିତ, କିନ୍ତୁ ଏବେ ନେବା ଏକ ଛୋଟ ବିରତି। ଖୁବ୍ ଶୀଘ୍ର ଫେରିବା ନ୍ୟୁଜ୍ ଆୱାର।